ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ପେନ୍ସନ୍ ହିତାଧିକାରୀମାନଙ୍କୁ ଆସିଲା ଖୁସି ଖବର। ସମସ୍ତେ ପାଇବେ ଏହି ମାସଠାରୁ ବର୍ଦ୍ଧିତ ଭତ୍ତା ଟଙ୍କା। ଆସନ୍ତୁ ଜାଣିବା କେତେ ଟଙ୍କା କିଏ ପାଇବ, କାହାକୁ କେତେ ମିଳିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଘେରି ହୋଇ ବୁଲୁଛି, ଚଳିତ ମାସରେ ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି, ମିଳିବ 3000 ଟଙ୍କା ଭତ୍ତା। ଏପରି ଭାବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ଆସିନାହିଁ ଏହି ଦିନ ମିଳିବ 3000 ଟଙ୍କା ବୋଲି। ଆପଣ ଯଦି ଏପର୍ଯ୍ୟନ୍ତ 1000 ଟଙ୍କା ପାଉଛନ୍ତି ଅଥବା ପାଉନାହାନ୍ତି, ପାଉନଥିଲେ ଆପଣ ଆପଣଙ୍କ ବ୍ଲକକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ 1000 ଟଙ୍କା ଭତ୍ତା ମିଳିବ। ସରକାର କେବେ ନିଷ୍ପତ୍ତି ନେବେ 3000 ଟଙ୍କା ଭତ୍ତା, ତାହାକୁ ନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ବର୍ଦ୍ଧିତ ଭତ୍ତା 3000 ଟଙ୍କା ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ ଦିଆଯିବ ବୋଲି ସୂଚନା ଆସୁଛି।